Welcome back to my channel Literature Library. I am Akanksha and in this video we are going to discuss the summary of The Solitary Reaper. So summary ର ସିରିଜ ଟାକୁ ମୁଁ ଆରମ୍ଭ କରିଥିଲି। ଆମେ ପ୍ରଥମେ All Things Bright and Beautiful ର summary କୁ discussion କରିଥିଲେ and that is the only and one long question for that topic. Next ଆମେ discussion କରିଥିଲୁ Letter to God ର summary କୁ। ଯଦି ସେଇ ଦୁଇଟି ଭିଡିଓ ତମେ ଦେଖିନ, ମୁଁ ଡେସ୍କ୍ରିପସନରେ ୟାର ଲିଙ୍କ ପ୍ରୋଭାଇଡ କରିଦେଇପାରିବି, ତୁମେ ଯାଇକି ସେଠୁ ଦେଖିପାରିବ। ଆଜି ଆମେ The Solitary Reaper ର summary କୁ ଡିସ୍କସନ କରିବା ଆଉ ୟାକୁ ମୁଁ ବହୁତ ସିମ୍ପଲ ଲାଙ୍ଗୁଏଜରେ ଲେଖିଛି। ଯେଉଁମାନେ ପଏମ୍ ବି ବୁଝିନଥିବ, I am very sure କି ଆଜିର ସମରିଟି ଦେଖିଲା ପରେ ତୁମମାନଙ୍କର ଏଇ ଟପିକ ଉପରେ ଆଉ କିଛି ଡାଉଟ୍ ରହିବ ନାହିଁ। So without any further delay, let's start our video. The poem The Solitary Reaper is written by William Wordsworth, who is highly regarded as a nature poet. So ଏଇ ଯୋଉ Solitary Reaper କିଏ ଲେଖିଛନ୍ତି? William Wordsworth ଲେଖିଛନ୍ତି। And ତାଙ୍କୁ କ'ଣ ବୋଲି ମାନାଯାଏ? ନେଚର ପଏଟ୍ ହିସାବରେ ସେ ବହୁତ ଫେମସ୍। ହାଇଲି ରିଗାର୍ଡେଡ ମାନେ ବହୁତ ସମ୍ମାନନୀୟ, କାହିଁକି ନା ସେ ଜଣେ ନେଚର ପଏଟ୍, ପ୍ରକୃତି କବି ବୋଲି ତାଙ୍କୁ ମାନାଯାଏ। Wordsworth writes his poetry in a very simple language for ordinary people. Wordsworth ବହୁତ ସିମ୍ପଲ ଲାଙ୍ଗୁଏଜରେ, ବହୁତ ସରଳ ଭାଷାରେ ଲେଖୁଥିଲେ ତାଙ୍କ ପୋଏଟ୍ରି ଗୁଡ଼ିକ because of ordinary people, ଯାହାଦ୍ୱାରା କି ସାଧାରଣ ଲୋକମାନେ ମଧ୍ୟ ତାଙ୍କର ପୋଏଟ୍ରି ପଢିକି ବୁଝିପାରିବେ। ଅର୍ଡିନାରୀର ଅର୍ଥ ହେଉଛି ସାଧାରଣ। This very poem focuses on praising the beauty of music and nature. ଏଇ Solitary Reaper poemଟି କାହା ଉପରେ ଫୋକସ୍ କରେ ବା ତାର ମେନ୍ ଲକ୍ଷ୍ୟ କ'ଣ? Praising the beauty of music and nature. ପ୍ରେଜ୍ର ଅର୍ଥ ହେଉଛି ପ୍ରଶଂସା କରିବା। ମ୍ୟୁଜିକ୍ ଆଉ ନେଚର, ପ୍ରକୃତି ଆଉ ଗୀତର ସୌନ୍ଦର୍ଯ୍ୟତାକୁ ପ୍ରଶଂସା କରିବା ହେଉଛି ଏଇ ପଏମ୍ର ଲକ୍ଷ୍ୟ। According to William Wordsworth, poetry is the spontaneous overflow of powerful feelings which takes its origin from tranquility. Tranquility ର ଅର୍ଥ ହେଉଛି ନୀରବତା। So William Wordsworth poetry ର ଡେଫିନେସନ ଗୋଟେ ଦେଇଛନ୍ତି, କ'ଣ ତାହା? Poetry is the spontaneous overflow of powerful feelings. So ଏଟା ଗୋଟେ spontaneous overflow, ମାନେ randomly ବାହାରିବ poetry, ଆଉ ଏହା ଗୋଟେ ବହୁତ powerful feelings ଯୋଉଟା କି ତାର ଅରିଜିନ ନେଇଥାଏ ଟ୍ରାଙ୍କ୍ୱିଲିଟିରୁ। ଯେତେବେଳେ ତୁମେ ଶାନ୍ତ ବା ନୀରବ ଜାଗାରେ ବସିଥିବ, ସେତେବେଳେ ରାଣ୍ଡମଲି ତମ ମାଇଣ୍ଡକୁ ପଏଟ୍ରି ଆସିବ। ତୁମେ ଭାବି ପାରିବନି ଯେ ଏବେ ମୁଁ ପଏଟ୍ରି ଲେଖିବି, ମାନେ ଏବେ ତମ ମାଇଣ୍ଡକୁ ପଏଟ୍ରି ଆସିବ। ତ ବେସିକାଲି ଆଉ ଏଇଟା ଗୋଟେ ଗଡ୍ ଗିଫ୍ଟେଡ ଜିନିଷ। ସୋ ୱାର୍ଡସୱାର୍ଥ କହୁଛନ୍ତି ଯେ ପଏଟ୍ରି କେତେବେଳେ ଆସେ? ଯେତେବେଳେ ଆମେ ଟ୍ରାଙ୍କ୍ୱିଲ ପ୍ଲେସରେ ବସୁ, ଗୋଟେ ଶାନ୍ତ ନିରଳ ଜାଗାରେ ବସୁ, ଆଉ ଏହା ଗୋଟେ ପାୱାରଫୁଲ ଫିଲିଙ୍ଗସର ସ୍ପଣ୍ଟାନିୟସ୍ ଓଭରଫ୍ଲୋ। ସୋ ଏଇଟା ଥିଲା ପଏମ୍ର ଇଣ୍ଟ୍ରୋଡକ୍ସନ। ଏବେ ହେଉଛି ସମରି, ଆମେ ଷ୍ଟାର୍ଟ କରିବା। The setting of the poem is Highland. ପଏମ୍ର setting ରଖାହେଇଛି କୋଉଠି? ହାଇଲ୍ୟାଣ୍ଡରେ ରଖାହେଇଛି, which is a place in Scotland, ଯୋଉଟା କି ସ୍କଟଲ୍ୟାଣ୍ଡର ଗୋଟେ ଜାଗା। ସୋ ଦେଖିବ, ହାଇଲ୍ୟାଣ୍ଡର ବହୁତ ଜାଗା ବିଷୟରେ ସେଠି କୁହାହେଇଛି। ତ ଏଇଠୁ ଆମେ ଜାଣୁଛେ ଯେ ପଏମ୍ରେ ହାଇଲ୍ୟାଣ୍ଡ ବିଷୟରେ ହିଁ କୁହାହେଇଛି। Once the poet was passing by a field. ଦିନେ ପଏଟ୍ ୱିଲିୟମ ୱାର୍ଡସୱାର୍ଥ ଗୋଟେ ଫିଲ୍ଡ, ଗୋଟେ କ୍ଷେତ ସାଇଡ୍ ଦେଇକି ପାସ୍ କରୁଥିଲେ। ଡ୍ୟୁରିଂ that time, ସେଇ ସମୟରେ, he noticed a very young beautiful girl. ସେଇ ସମୟରେ ସେ କ୍ଷେତରେ ଜଣେ ସୁନ୍ଦର ଯୁବତୀଙ୍କୁ ଦେଖିଲେ। The Scottish girl was cutting her crops and along with that she was singing a melancholy song. Scottish girl ବୋଲି କାହିଁକି କୁହାହଉଛି? Because ସେ ସ୍କଟଲ୍ୟାଣ୍ଡର ଝିଅଟି। ସୋ ସେଇ ସ୍କଟଲ୍ୟାଣ୍ଡର ଝିଅଟି ତାର ଫସଲକୁ କାଟୁଥିଲା ଆଉ କାଟିବା ସାଙ୍ଗରେ ସିଏ ଗୋଟେ ଦୁଃଖ ଭରା ଗୀତ ମଧ୍ୟ ଗାଉଥିଲା। ମେଲାଙ୍କୋଲି ସଙ୍ଗର ଅର୍ଥ ହେଉଛି sad song. The poet was so moved by her voice, ଆଉ ପଏଟକୁ ତା ଗୀତ ଏତେ ଭଲ ଲାଗିଥିଲା, that he request the passers by to behold the maiden reaping and singing to herself. ରାସ୍ତାରେ ଯାଉଥିବା ଅନ୍ୟ ଲୋକମାନଙ୍କୁ ମଧ୍ୟ ସେ ରିକ୍ୱେଷ୍ଟ କରିଥିଲେ, ଅନୁରୋଧ କରିଥିଲେ ଯେ ତୁମେମାନେ ମଧ୍ୟ ଏଇ ଝିଅଟିର ଗୀତକୁ ଏଠି ରହିକି ଶୁଣ। The poet also says, poet ଆହୁରି ମଧ୍ୟ କହିଥିଲେ, that anyone passing by, ଯେଉଁମାନେ ବି ଏ ରାସ୍ତାରେ ପାସ୍ କରୁଛନ୍ତି, should either stop there to listen to her song, ସେମାନେ ଆଇଦର ଏଠି ରହିକି ତା ଗୀତକୁ ଶୁଣିବା ଉଚିତ, or to move away without disturbing her. ଆଉ ଯଦି କାହାରି ଗୀତ ଶୁଣିବା ପାଇଁ ଇଚ୍ଛା ନାହିଁ, ସେ ଝିଅଟିକୁ ସେଠି ଡିଷ୍ଟର୍ବ ନ କରିକି ଚୁପଚାପ ଏଠୁ ପଳେଇବା ପାଇଁ ପଏଟ୍ କହିଛନ୍ତି। She was working alone in her field as there was nobody to help her. ସେ ସେଇ ଜାଗାରେ ଏକା କ୍ଷେତରେ କାମ କରୁଥିଲା because ତାକୁ ସାହାଯ୍ୟ କରିବା ପାଇଁ ସେ କ୍ଷେତରେ ଆଉ କେହି ନଥିଲେ। As she is harvesting her crops, ଯେତେବେଳେ ସେ ତା ଫସଲକୁ ଅମଳ କରୁଥିଲା, she is singing a sad song which echoes in the deep valley. ତ ଯେତେବେଳେ ସେ ତା ଫସଲ ଅମଳ କରୁଥିଲା, ତା ସାଙ୍ଗରେ ଗୋଟେ ଦୁଃଖ ଭରା ଗୀତ ମଧ୍ୟ ଗାଉଥିଲା, ଯୋଉଟା କି ସେ ପୁରା ସମ୍ପୂର୍ଣ୍ଣ ଭ୍ୟାଲିରେ ଇକୋ ହଉଥିଲା। ଇକୋର ଅର୍ଥ ହଉଛି ପ୍ରତିଧ୍ୱନିତ, ଯୋଉଟା କି ତା ଗୀତ ସମ୍ପୂର୍ଣ୍ଣ ଭ୍ୟାଲିରେ ପ୍ରତିଧ୍ୱନିତ ହଉଥିଲା। ତୁମେ ଦେଖିପାରୁଥିବ, ପଏମର ସିଙ୍ଗଲ ଲାଇନ, ପୁରା ଲାଇନ ବାଇ ଲାଇନ ମୁଁ ସମରି ଫର୍ମରେ ଏଠି ଲେଖିଛି। ନେକ୍ସଟ ହଉଛି, then the speaker compares the lass with two singing birds. So ସେ ଝିଅର ଦୁଇଟା ସିନୋନିମ୍ କୁହାହେଇଛି, ମାନେ ପ୍ରତିଶବ୍ଦ କୁହାହେଇଛି। ଗୋଟେ ହଉଛି ମେଡେନ୍, ଆମେ ଉପରେ ଦେଖିଲୁ, ଏଟା ହଉଛି ଲାସ୍, ୟାର ଅର୍ଥ ମଧ୍ୟ ଗର୍ଲ। ସୋ ପଏଟ ବା ଆମର ସ୍ପିକର ସେ ଝିଅକୁ ଦୁଇଟି ସିଙ୍ଗିଂ ବର୍ଡ ସାଙ୍ଗରେ କମ୍ପେୟାର କରିଛନ୍ତି। One is the nightingale and another is the cuckoo bird. ଗୋଟେ ହଉଛି ନାଇଟିଙ୍ଗେଲ ବର୍ଡ ଆଉ ଗୋଟେ ହଉଛି cuckoo bird. He tells us that the girl has such a sweet melodious voice that even no nightingale has ever sung a welcoming song for the tired travelers in the Arabian desert. So poet କହୁଛନ୍ତି ସେ ଝିଅର ଭଏସଟି ଏତେ ସୁମଧୁର ଯେ ଏଭଳିଆ ଗୀତ କୌଣସି ନାଇଟିଙ୍ଗେଲ ବି, କୌଣସି ବୁଲବୁଲ ଚଢ଼େଇ ବି ଆରବର ମରୁଭୂମିରେ ଥକି ଯାଇଥିବା ଯାତ୍ରୀମାନଙ୍କ ପାଇଁ ଗାଇ ନଥିବ। ସୋ ଏଇଠି ଗୋଟେ ସର୍ଟ କ୍ୱେଶ୍ଚନ ଥିଲା ଯେ ନାଇଟିଙ୍ଗେଲ କ'ଣ କରେ? ନାଇଟିଙ୍ଗେଲ ଆରବର ମରୁଭୂମିରେ ଥକି ଯାଇଥିବା ଟ୍ରାଭେଲର୍ସଙ୍କ ପାଇଁ, ଥକି ଯାଇଥିବା ଯାତ୍ରୀମାନଙ୍କ ପାଇଁ ସ୍ୱାଗତ ସଙ୍ଗୀତ ଗାଇଥାଏ। ବଟ୍ ଏଠି ପଏଟ କହୁଛନ୍ତି ଏଭଳିଆ କେବେ ନାଇଟିଙ୍ଗେଲ ବି ଗାଇପାରିବନି, ଏତେ ସୁନ୍ଦର ସେ ଝିଅଟି ଗାଉଥିଲା। He continues to praise her. ସେ ତାପରେ ବି ତାକୁ ପ୍ରଶଂସା କରିବା କଣ୍ଟିନ୍ୟୁ ରଖିଛନ୍ତି and says, ଆଉ କହିଛନ୍ତି, that even a cuckoo bird in spring time cannot sing a better tune. ଆଉ କ'ଣ କହିଛନ୍ତି ଯେ ଗୋଟେ କୋଇଲି ମଧ୍ୟ ବସନ୍ତ ଋତୁରେ କୋଇଲି ମଧ୍ୟ ଏତେ ସୁନ୍ଦର ଗୀତ ଗାଇପାରିବ ନାହିଁ। Her voice was so powerful, ତା ସ୍ୱର ଏତେ ପାୱାରଫୁଲ ଥିଲା, that it could break the silence of the seas among the farthest Hebrides. ସୁଦୂର ହେବ୍ରିଡିସ୍ ଆଇଲ୍ୟାଣ୍ଡରୁ ମଧ୍ୟ ତା ଗୀତଟି ସମୁଦ୍ରର ନୀରବତାକୁ ଭଙ୍ଗ କରିପାରିବ, ଏତେ ପାୱାର ଥିଲା ତା ଗୀତରେ। So a group of islands off the coast of Scotland. ସ୍କଟଲ୍ୟାଣ୍ଡର ଉପକୂଳରେ ଥିବା ଦ୍ୱୀପପୁଞ୍ଜକୁ କୁହାଯାଏ ହେବ୍ରିଡିସ୍ ବୋଲି। ଲାଷ୍ଟ ଷ୍ଟାଞ୍ଜା ଦେଖିନବା। The poet was totally unaware about the theme and meaning of the poem. So ଯେହେତୁ ସେ ଝିଅଟି ଗୋଟେ ଅଲଗା ଡାଇଲେକ୍ଟରେ ଗୀତଟି ଗାଉଥିଲା, ମାନେ ଅଲଗା ଲାଙ୍ଗୁଏଜରେ ଗୀତଟି ଗାଉଥିଲା, ପଏଟ ତାର ଥିମ୍ ମାନେ ତାର ଗୀତର ଭାବ ଆଉ ମିନିଂ, ସେ ପଏମର ମାନେ ଜାଣିପାରୁନଥିଲେ। ବିଙ୍ଗ ଅନଆନ୍ସର୍ଡ, ଆଉ ଉତ୍ତର ନ ପାଇବା ପରେ ମଧ୍ୟ, he guesses the theme of the poem. ସେ ପଏମର ଥିମ୍କୁ ଗେସ୍ କରୁଛନ୍ତି, ଅନୁମାନ ଲଗାଉଛନ୍ତି, and as if it is affected by a war which battled long ago. କ'ଣ ସେ ଗେସ୍ କରୁଛନ୍ତି ଯେ ହୁଏତ ଏଇ ଝିଅଟି ଯୋଉ ଗୀତଟି ଗାଉଛି, କ'ଣ ପାଇଁ ଗାଉଛି ନା ବହୁତ ଦିନରୁ ହେଇଥିବା ଗୋଟେ ପୁରୁଣା ଯୁଦ୍ଧର ପ୍ରଭାବ ତା ଉପରେ ପଡ଼ିଛି, ଯୋଉଥିରେ କି ସେ ନିଜର ଲୋକମାନଙ୍କୁ ହରେଇଛି, ସେଇଥିପାଇଁ ହୁଏତ ସେ ଏଇ ଗୀତଟି ଗୋଟେ ଦୁଃଖ ଭରା ଗୀତଟି ଗାଉଛି। ଏନ୍ ଅର୍ଡିନାରୀ ସଙ୍ଗ, ବା ଏପରି ବି ହେଇପାରେ ଯେ ସେ ଗୋଟେ ସାଧାରଣ ଗୀତ ଗାଉଛି, or the song of suffering, ବା ଏମିତି ବି ହେଇପାରେ ଯେ ସେ ଗୋଟେ ଦୁଃଖ ଭରା ଗୀତ ଗାଉଛି। Despite the poet's inability to understand the song's meaning, ability ରୁ ହେଇଛି inability, ତାର opposite word. So ability ର ଅର୍ଥ ହଉଛି ଦକ୍ଷତା, inability ର ଅର୍ଥ ହଉଛି ଅପାରଗତା। So poet ସେ ଗୀତର ମାନେକୁ ବୁଝି ନ ପାରୁଥିବା ସତ୍ତ୍ୱେ ମଧ୍ୟ he continues to listen to her song motionlessly. ତା ଗୀତର ମାନେ ସେ ବୁଝିପାରୁନଥିଲେ, ତା ସତ୍ତ୍ୱେ ମଧ୍ୟ ନୀରବ ହେଇକି, ଶାନ୍ତ ହେଇକି ସେ ତା ଗୀତକୁ ଶୁଣୁନଥିଲେ ଆଉ ତାଙ୍କ ଦେହରେ ଟିକେ ବି ହଲଚଲ ନଥିଲା। Until he left the place. ଯେତେ ଯାଏ ସେ ଜାଗାରୁ ଛାଡ଼ିକି ଯାଇନାହାନ୍ତି, ସେତେ ଯାଏ ସେ ଗୀତକୁ ସେ ଶୁଣୁଥିଲେ। But the song never left him. Poet ସେ ଜାଗାକୁ ଛାଡ଼ିକି ଚାଲିଗଲେ ସତ, ବଟ୍ ସେ ଗୀତ ତାଙ୍କୁ ଛାଡ଼ିଲା ନାହିଁ। Even after a long time, even ବହୁତ ଦିନ ପରେ ମଧ୍ୟ, when he is far away from that place, ଯେତେବେଳେ କି ସେ ଜାଗାରୁ ସେ ବହୁତ ଦୂରକୁ ଚାଲି ଯାଇଛନ୍ତି, the song continued to echo in his heart. ତାଙ୍କ ହୃଦୟରେ ସେ ଗୀତଟି ଏବେ ବି ପ୍ରତିଧ୍ୱନିତ ହେଉଛି। The beautiful experience left a deep impact and provides him long lasting pleasure. ସେ ଯୋଉ ବ୍ୟୁଟିଫୁଲ ଏକ୍ସପିରିଏନ୍ସଟା, ଯୋଉ ସୁନ୍ଦର ଅନୁଭୂତି ତାଙ୍କର ହେଇଥିଲା, ତାହା ତାଙ୍କ ହୃଦୟରେ ଗୋଟେ ଡିପ୍ ଇମ୍ପାକ୍ଟ ଛାଡ଼ିଥିଲା। ମାନେ ଡିପ୍ର ଅର୍ଥ ହେଉଛି ଗଭୀର, ଇମ୍ପାକ୍ଟର ଅର୍ଥ ହେଉଛି ପ୍ରଭାବ। ତାଙ୍କ ହୃଦୟରେ ଗୋଟେ ଗଭୀର ପ୍ରଭାବ ଛାଡ଼ିଥିଲା and provides him long lasting pleasure. ଆଉ ତାଙ୍କୁ ଗୋଟେ ଲଙ୍ଗ ଲାଷ୍ଟିଂ ପ୍ଲେଜର ଦେଇଥିଲା, ଯୋଉଟା କି ଏଭଳିଆ ଗୋଟେ ଖୁସି ଯୋଉଟା କି ଯେତେ ଅନୁଭବ କଲେ ମଧ୍ୟ ସରିବ ନାହିଁ। ଫର୍ this, ଆଉ ଏଇଥିପାଇଁ, ଇଟ୍ is shed that, ଏହା କୁହାଯାଏ ଯେ beautiful experiences have long lasting effects, ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ। So this much it for today's video. ମୁଁ ଆଶା କରୁଛି ତୁମକୁ ଏ ସମରିଟି ବହୁତ ଭଲ ଲାଗିଥିବ ଆଉ ଯୋଉମାନେ ଏଇ ପଏମଟିକୁ ଠିକସେ ବୁଝିନଥିଲ, ଏଇ ଭିଡ଼ିଓଟି ଦେଖିଲା ପରେ ତୁମମାନେ ଏଇ ପଏମଟିକୁ ମଧ୍ୟ ବୁଝି ଯାଇଥିବ। If you have any doubt, you can ask me in the comment section below. Do let me know in the comment section below. Next summary ତୁମର କୋଉ ଟପିକରେ ଦରକାର। So until we meet next, stay tuned to Literature Library. Do like, comment, share and also subscribe to this channel if you haven't yet. Thanks for watching this video.